ସହଦେବଖୁଣ୍ଟା ଚାନ୍ଦମାରି ପଡ଼ିଆରେ ଉଦଯାପିତ ହେଲା ଆମ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଖୁସି ୱାରିୟରକୁ ହରାଇ ୟୁନିକ୍ ସିକ୍ସର ହେଲା ଚମ୍ପିଆନ। ବାଲେଶ୍ୱର ସହରର ସହଦେବଖୁଣ୍ଟା ସ୍ଥିତ ଚାନ୍ଦମାରି ପଡ଼ିଆରେ ଗତ 2 ତାରିଖରୁ ଚାଲିଥିବା ଆମ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆମ ପ୍ରିମିୟର ଲିଗ୍ର ସଭାପତି ସୁଶାନ୍ତ କୁମାର ବେଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଛଅ ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଷ୍ଟ୍ରାଇକର 11, ସାଇ 11, ହବିବ ଲାୟନ୍ସ, ଜିକେଆର୍ ଫାଇଟର, ଖୁସି ୱାରିୟର, ୟୁନିକ୍ ସିକ୍ସର ପ୍ରଭୃତି ଟିମ୍ମାନଙ୍କ ମଧ୍ୟରେ 20 ଓଭର ବିଶିଷ୍ଟ ମୋଟ 24 ଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶେଷରେ ୟୁନିକ୍ ସିକ୍ସର ଓ ଖୁସି ୱାରିୟର ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିଣି ୟୁନିକ୍ ସିକ୍ସର ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ବିନିମୟରେ 224 ରନ୍ ସଂଗ୍ରହ କରିଥିଲା। ଏଥିରେ ଦଳର ଅନାତ୍ୟୁଦ୍ଦିନ 134 ରନ୍ର ବିଶାଳ ସ୍କୋର କରିଥିଲେ। ଜବାବରେ ଖୁସି ୱାରିୟର ଲଢୁଆ ପ୍ରଦର୍ଶନ କରିଥିଲେ ହେଁ 20 ଓଭରରେ 6 ୱିକେଟ୍ ହରାଇ 223 ରନ୍ କରିବାକୁ ସକ୍ଷମ ହୋଇଥିଲା। ରାଜୁ ପରିଡ଼ା 106 ରନ୍ର ସ୍କୋର ଛିଡ଼ା କରିଥିବା ସତ୍ତ୍ୱେ ଦଳ ଗୋଟିଏ ରନ୍ରେ ପରାସ୍ତ ହୋଇଥିଲା। ଚମ୍ପିଆନ ୟୁନିକ୍ ସିକ୍ସରର ଅନାୟତୁଦ୍ଦିନଙ୍କୁ ମ୍ୟାନ୍ ଅଫ୍ the match ଓ ଖୁସି ୱାରିୟର ଦଳର ରାଜୁଙ୍କୁ ମ୍ୟାନ୍ ଅଫ୍ the tournament ଭାବେ ଘୋଷଣା କରାଯାଇଥିଲା। ଖେଳ ଶେଷରେ ଆୟୋଜିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ଛାତ୍ରନେତା ସିମନ ଦାସ ମହାପାତ୍ର, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ସାମାଜିକ କର୍ମୀ ଅଖିଳ କୁମାର ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଦଳ ସମେତ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳିମାନଙ୍କୁ ଟ୍ରଫି ଓ ପୁରସ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଅତିଥିମାନେ ଆୟୋଜକ କମିଟିର କର୍ମକର୍ତ୍ତାଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସ୍ଥାନୀୟ କ୍ରୀଡ଼ା ପ୍ରତିଭାକୁ ଆଗକୁ ଆଣିବା ପାଇଁ ଆମ ପ୍ରିମିୟର ଲିଗ୍ ଭଳି ଆୟୋଜନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଖେଳିଲେ ମାନସିକ, ଶାରୀରିକ ଭାବେ ଆପଣମାନେ ସୁସ୍ଥ ରହିପାରିବେ। ତା ସହିତ ଆମର ଜିଲ୍ଲା ସ୍ତରୀୟ ହଉ କି ରାଜ୍ୟସ୍ତରୀୟ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆପଣମାନେ ଖେଳନ୍ତୁ। ଜଣେ ଜଣେ ଧୋନି ବି ହେଇପାରିବେ। କିଏ କ'ଣ କହିବ ଆଗକୁ କ'ଣ କିଏ ହେଇପାରିବ? ଧୋନି ହେଇପାରିବେ, ତେନ୍ଦୁଲକର ହେଇପାରିବେ। ଖେଳନ୍ତୁ, ଚେଷ୍ଟା କରନ୍ତୁ, କେବେ ବି ପ୍ରୟାସ ଛାଡ଼ନ୍ତୁ ନାହିଁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛୁ, ଏ ଅଞ୍ଚଳରେ କିଛି ଅସୁବିଧା ରହିଛି, ଯୋଉଟାକି ଏ ପଡ଼ିଆ ପାଖ ରାସ୍ତା ହେଲା, ନିଶ୍ଚୟ ମୋତେ ଦିଆହେଇଛି, ଲେଖିକିରି ଦିଆହେଇଛି, ତା ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ତା ସହିତ କହିଗଲେ ଜିତୁ ଭାଇ କହିଗଲେ, ଜିମ୍ର ବ୍ୟବସ୍ଥା ମ୍ୟୁନିସିପାଲିଟି ତରଫରୁ ଆମେ କରିବା। ମିନି ପାର୍କ ଯଦି ଜାଗା ଥିବ ନିହାତି ଦିଅନ୍ତୁ, ଆମେ କରିବା ପାଇଁ ସବୁ ଚେଷ୍ଟା କରିବା।
ଖେଳ ଖାଲି ଏ ଅଞ୍ଚଳକୁ ଆନନ୍ଦ ଦିଏନି, ଆକୁ ଭାଇଚାରା ସୃଷ୍ଟି କରେ ଏବଂ ନେତୃତ୍ୱ ସୃଷ୍ଟି କରେ ଏବଂ ଏ ଅଞ୍ଚଳର ବିକାଶ କରିବା ପାଇଁ ଏକ ସୁଯୋଗ ସୃଷ୍ଟି କରେ, ଯେ କି ଏଭଳି ଏକ ପ୍ରିମିୟର ଲିଗ୍ କରି ଯେଉଁ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଯେଉଁ ଅନୁଷ୍ଠାନ, ଯେ କି ସୁଶାନ୍ତ ଭାଇ, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଏଠି କର୍ମକର୍ତ୍ତା ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଗାମୀ ଦିନରେ ଯେ କଥା ଆମର ମାନ୍ୟବର ପୌରାଧ୍ୟକ୍ଷ ମହୋଦୟ କହିଗଲେଣି, ତାଙ୍କ ତରଫରୁ ସେ ଯାହା ସହଯୋଗ କରିବେ, ମୋ ତରଫରୁ ମଧ୍ୟ ଯେତିକି ସହଯୋଗ ଆବଶ୍ୟକତା ମୁଁ ନିଶ୍ଚୟ ପୂର୍ଣ୍ଣ ମାତ୍ରାରେ ଜିଲ୍ଲାପାଳଙ୍କ ମାଧ୍ୟମରେ କହି ନିଶ୍ଚୟ ସହଯୋଗକୁ ଆଉ ଟିକେ ସୁଦୃଢ କରିବି।
ପିଲାମାନେ ତାଙ୍କର ଖେଳାଳି ମନୋବୃତ୍ତି ନେଲେ ତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ବାତାବରଣ ହୋଇଥାଏ ଏବଂ ଖେଳିବା ଦ୍ୱାରା ଆମ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଫ୍ରି ହୋଇଥାଏ। ଗୋଟିଏ କଥା ହେଉଛି ଯେ ଏ ପ୍ରିମିୟର ଲିଗ୍କୁ ଯେଉଁ ମୁଁ ଜାଣିବାକୁ ପାଇଲି, ମୁଁ ତ ଆଗରୁ ଆସିଛି, କିନ୍ତୁ 8 ବର୍ଷ ଧରି ଆପଣମାନେ ଏଠି ଚଲେଇ ରଖିଛନ୍ତି, ଏହା ଏକ ବହୁତ ବଡ଼ ଗର୍ବର କଥା।
ଅଞ୍ଚଳର କିଭଳି ଉନ୍ନତି ହେବ, ନିଶ୍ଚିତ ସେଇଥିପାଇଁ ଆଜି ନେତୃବୃନ୍ଦଙ୍କୁ ସିଏ ଆସିକି ଷ୍ଟେଜରେ ବସେଇଛି ଏବଂ ବାରମ୍ବାର ଏଠିକି ସବୁ ନେତୃତ୍ୱଙ୍କୁ ଆଣିବା ପାଇଁ ଜିଦି ଧରିଥାଏ। ସୁଶାନ୍ତକୁ ଧନ୍ୟବାଦ ଦେବି, ସିଏ ଏଇଭଳି ସାଧୁ ପ୍ରୟାସ କରିଥିବାରୁ ଏବଂ ଆଗାମୀ ଦିନରେ ଏଠି ଏ ପ୍ରିମିୟର ଲିଗ୍ ଆହୁରି ବଡ଼ ଧରଣର ଆୟୋଜନ ହଉ।
ତେଣୁ ଆଜି ଯୋଉ ପିଲାମାନେ ଏଠି କିଏ ଜିତିଲା କିଏ ହାରିଲା ବଡ଼ କଥା ନୁହେଁ, ଯୋଉ ଗୋଟେ କମ୍ପିଟେଟିଭ ମାଇଣ୍ଡ ନେଇକିରି 10-12 ଦିନ ଧରି ଏ ଖେଳ ଚାଲିଛି, ତେଣୁ ପିଲାମାନଙ୍କ ଭିତରେ ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି। ସେଇମାନେ ଆସନ୍ତାକାଲି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରକୁ ଯିବେ। ତେଣୁ ଯଦି ଏଇ ମନୋଭାବ ରହିବ, ଖେଳୁଆଡ଼ ମନୋଭାବ, ଆମେ ଖେଳିବାକୁ ଆସିଛୁ, ଖେଳିବୁ। କିଏ ଜିତିବ, କିଏ ହାରିବ। ଆଜି ଆମେ ଦେଖୁଥିଲୁ, ଗୋଟିଏ ବଲରେ 2 ରନ୍ ରହିଗଲା, ଲାଷ୍ଟରେ ସେ ଗୋଟିଏ ଦଳ ହାରିଗଲା। କିନ୍ତୁ ଯୋଉ କମ୍ପିଟିସନ ଖେଳ ହେଇଛି, ସେଥିପାଇଁ ମୁଁ ଉଭୟ ଦଳଙ୍କୁ ଧନ୍ୟବାଦ ଦେଉଛି ଏବଂ ଆ ଭିତରେ ଯେଉଁମାନେ ଖେଳିକିରି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ।
ସମ୍ପାଦକ ପରମାନନ୍ଦ ମହାପାତ୍ର, ଉପସଭାପତି ସୋଲେ ଟୁଡୁଙ୍କ ସମେତ ଦେବାଶିଷ ବାରିକ, କମଳଲୋଚନ ଦାସ, ଗୋପାଳ ମାନା, ଜଗନ୍ନାଥ କର, ରାଜେନ୍ଦ୍ର ଦାସ, ନିତ୍ୟପ୍ରକାଶ ମହାନ୍ତି ପ୍ରମୁଖ ସଂଗଠନର ସଦସ୍ୟମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।